ଇଟାଭାଟିରେ ଅଘଟଣ ପରେ ଚେତିଲା ପ୍ରଶାସନ। ଢେଙ୍କାନାଳ ଜିଲ୍ଲା କମଳାଙ୍ଗ ଗାଁ ନିକଟରେ ଥିବା ବେଆଇନ ଇଟାଭାଟିରେ ଗତକାଲି ଶ୍ୱାସରୁଦ୍ଧ ହୋଇ ଗୋଟିଏ ପରିବାରର 3 ଜଣଙ୍କ ମୃତ୍ୟୁ ଏବଂ ଜଣେ ବାଳକ ଗୁରୁତର ହେବା ପରେ ପ୍ରଶାସନ ତତ୍ପରତା ଦେଖାଇଛି। ଦୁର୍ଘଟଣା ପରେ ଆକ୍ସନ ମୋଡକୁ ଆସିଛି ଜିଲ୍ଲା ପ୍ରଶାସନ। ବେଆଇନ ଭାବେ ଗଢ଼ି ଉଠିଥିବା ଇଟାଭାଟିଗୁଡ଼ିକ ଭାଙ୍ଗିବା, ଇଟାଭାଟି କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଜିଲ୍ଲାପାଳ ତାଗିଦ କରିଛନ୍ତି। ତେଣୁ ଓଡ଼ପଡ଼ା ତହସିଲ ପକ୍ଷରୁ ଏହି ଇଟାଭାଟି ଉଚ୍ଛେଦ କାର୍ଯ୍ୟ ଆରମ୍ଭ ହୋଇଛି। ଶ୍ରମ ବିଭାଗ ପକ୍ଷରୁ ତୁରନ୍ତ ଯାଞ୍ଚ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ତେବେ କଣ୍ଟାବଣିଆ ଥାନା ପୋଲିସ 3ଟି ଅପମୃତ୍ୟୁ ମାମଲା ରୁଜୁ କରିଦେଇ ହାତ ବାନ୍ଧି ବସି ପଡ଼ିଛି। ଏପର୍ଯ୍ୟନ୍ତ ଇଟାଭାଟି ମାଲିକ ବିନୋଦ ସାହୁକୁ ଗିରଫ କରିବାରେ ସଫଳ ହୋଇନି ପୋଲିସ। ଗଲା ଡିସେମ୍ବର 14 ତାରିଖ ରାତିରେ ମଧ୍ୟ 2 ଜଣ ଶ୍ରମିକଙ୍କର ମୃତ୍ୟୁ ହୋଇଥିଲା, କିନ୍ତୁ ପୋଲିସ ଏବଂ ତହସିଲ କର୍ମଚାରୀଙ୍କ ସଲାସୁତୁରା ଯୋଗୁଁ ଗତକାଲି ପୁଣି ଅଘଟଣରେ ଗୋଟିଏ ଶ୍ରମିକ ପରିବାର ସ୍ୱାମୀ, ସ୍ତ୍ରୀ ଏବଂ ଶିଶୁ ପୁଅ ସମେତ 3 ଜଣଙ୍କ ଜୀବନ ଯାଇଛି ବୋଲି ଅଭିଯୋଗ ହୋଇଛି।
ଗତଥର ବି ଏମିତି ଆମେ ଘଟଣା ପରେ ତୁରନ୍ତ ପଦକ୍ଷେପ ନେଇକି ସମସ୍ତ ଇଟାଭାଟି ଗୁଡ଼ିକୁ ଭାଙ୍ଗି ସାରିଥିଲୁ। ପୁନର୍ବାର ଏଇ 2 ମାସ ଭିତରେ ସେମାନେ ଆଉ ଥରେ ଏମିତି କରିଦେବେ ବୋଲି ଆମେ ଯେଉଁଟାକୁ ଆଶା କରିନଥିଲୁ ହେଇଯାଇଛି ସେମାନଙ୍କର। ସେଇଟାକୁ ପାଇଁ ଆମେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେଉଛୁ, ଯେମିତି ଇଲିଗାଲ ଇଟାଭାଟି ଆଉ ହେବନି। ଆଉ ମୁଁ ଲେବର ଅଫିସରଙ୍କୁ ବି ପଠେଇଛି, ଇନହ୍ୟୁମାନ୍ କଣ୍ଡିସନରେ ଯେଉଁ ଲେବର ମାନଙ୍କୁ ରଖିଛନ୍ତି ମାଲିକମାନେ, ସେଇଟାକୁ ବି ଆମେ ତାକୁ ତୁରନ୍ତ ତା ଉପରେ କାର୍ଯ୍ୟାନୁଷ୍ଠାନ ନେଉଛୁ।